କିଛି ଚିତ୍ର ଏମିତି ଥାଏ ଯାହାକୁ ଦେଖିଲେ ଶବ୍ଦର ଆବଶ୍ୟକତା ପଡ଼ିନଥାଏ, ଯାହାକୁ ଦେଖିଲେ ବହୁତ କିଛି ଅର୍ଥ ଆପେ ଆପେ ବୁଝି ହୋଇଯାଇଥାଏ। କିଛି ଭିଡ଼ିଓ ଏମିତି ଥାଏ ଯାହା ହୃଦୟକୁ ଛୁଇଁଯାଏ, ଆଉ ସେଥିରେ ବହୁତ ବଡ଼ ବଡ଼ କାହାଣୀ ମଧ୍ୟ ଲୁଚିକି ରହିଥାଏ। ତେବେ କେଇ ମିନିଟ୍ର ଏକ ଭିଡ଼ିଓ ଏବେ ଆପଣଙ୍କର ମନ ଛୁଇଁବା ସହିତ ଜଣେ ଜନପ୍ରତିନିଧିଙ୍କର କର୍ତ୍ତବ୍ୟ ବିଷୟରେ ଜଣାଇଦେବ। ତେବେ ପ୍ରତିଦିନ କିଛି ନା କିଛି ଭିଡ଼ିଓ ଆମ ସାମ୍ନାକୁ ଆସିଥାଏ। ସେଥିରୁ କିଛି ଭିଡ଼ିଓ ସମାଜକୁ ବହୁତ କିଛି ଶିକ୍ଷା ଦେଇଥାଏ। ଏମିତି ଏକ ଭିଡ଼ିଓ ଏବେ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଅଥଳ ଜଳରାଶି, ଏକ ଡଙ୍ଗାରେ ବସିଛନ୍ତି କିଛି ଲୋକ। ସେହି ଲୋକମାନଙ୍କ ଭିତରେ ଅଛନ୍ତି ଜଣେ ବିଧାୟକ। ଆଉ ସବୁଠାରୁ ବଡ଼ କଥା, ଭଲ କି ଦେଖନ୍ତୁ, ଡଙ୍ଗାକୁ ଆହୁଲା ମାରି ନେଇଯାଉଛନ୍ତି ଦୁଇ ଜଣ ମହିଳା। ମହିଳାଙ୍କ ଡଙ୍ଗାରେ ଯାତ୍ରା କରୁଛନ୍ତି ବିଧାୟକ। ସୂଚନା ମୁତାବକ, ଏହି ଘଟଣାଟି ମାଲକାନଗିରି ଜିଲ୍ଲାର। ନିର୍ବାଚନ ପରେ ଗଜିଆଗୁଡ଼ା ଗାଁକୁ ଗସ୍ତ କରିଥିଲେ ବିଧାୟକ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ବିଧାୟକ ମଙ୍ଗୁ ଖିଲ, ଯିଏ ଡଙ୍ଗାରେ ବସି ନଦୀ ପାର ହୋଇ ଖଇରପୁଟ ବ୍ଲକ ଗୋବିନ୍ଦପାଲି ପଞ୍ଚାୟତର ଗଜିଆଗୁଡ଼ା ଗାଁକୁ ଗସ୍ତ କରିଛନ୍ତି। ତେବେ ଏହି ଅବସରକୁ ବେଶ ଉତ୍ସାହ ସହକାରେ ଅପେକ୍ଷା କରିଥିଲେ ଗ୍ରାମବାସୀ। ଗାଁକୁ ଗୋଟିଏ ବ୍ରିଜ ନିର୍ମାଣ ହେବାର କାମ ରହିଛି, କିନ୍ତୁ ନିର୍ମାଣ ହେବାର ନାଁ ଧରୁନାହିଁ। ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। ଜିତିବା ପରେ ନିର୍ମାଣ କାମ କେମିତି ଶେଷ ହେବ ତା ଉପରେ ପ୍ରଥମେ ନଜର ଦେବେ। ତେଣୁ ଦେଇଥିବା କଥା ରଖିଲେ ବିଧାୟକ। ଭରା ପାଣିରେ ଡଙ୍ଗାରେ ବସି ଗାଁକୁ ଗଲେ, ଲୋକଙ୍କ ଦୁଃଖ ଶୁଣିଲେ। ତେବେ ଦୁଇ ଜଣ ମହିଳା ଡଙ୍ଗା ଚଳାଇ ବିଧାୟକଙ୍କୁ ନେଇ ଆସିଥିଲେ ଗାଁକୁ। ସେଠାରେ ପହଞ୍ଚି ଲୋକଙ୍କର ସମସ୍ୟା ଶୁଣିବା ସହ ସେଠାରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ ତଦାରଖ କରିଥିଲେ ବିଧାୟକ, ଯାହାକୁ ନେଇ ଲୋକେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। କେବଳ ଫାଙ୍କା ପ୍ରତିଶ୍ରୁତି ନୁହେଁ, ବରଂ ପ୍ରକୃତ କର୍ମ ଆଉ ସେବା କରିବା ପାଇଁ ନିଜ ଗାଦିରୁ ଓହ୍ଲାଇ ପଡ଼ିଛନ୍ତି ବିଧାୟକ ମହାଶୟ। ପ୍ରଖର ଜଳରାଶିରେ ମହିଳାଙ୍କ ସହିତ ଡଙ୍ଗାରେ ନଦୀ ପାର ହୋଇ ଗ୍ରାମବାସୀଙ୍କର ଦୁଃଖ ଶୁଣିଛନ୍ତି। ବିଧାୟକଙ୍କୁ ସୁରକ୍ଷିତ ଭାବେ ଡଙ୍ଗାରେ ନେଇ ଆସିଥିଲେ ଏହି ଦୁଇ ମହିଳା ନାଉରିଆ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯାହାକୁ ଦେଖିବା ପରେ ତାଙ୍କର ଏହି ମହନୀୟତାର ପ୍ରଶଂସା କରିବା ସହିତ ନେତାମାନଙ୍କୁ ତାଙ୍କଠାରୁ ଶିକ୍ଷା ନେବାକୁ କହୁଛନ୍ତି ଲୋକେ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।